ଶ୍ରେଣୀରେ ପଢ଼େ। ଗପ କହିବି ଆଉ ଆଜି ଗୋଟିଏ ଗପ କହିବି। ଦୁଇ ଚଢ଼େଇ ସାଙ୍ଗ। ଦିନେ ଦୁଇ ଚଢ଼େଇ ତାଙ୍କ ଘର ବସାରେ ବସି ଖେଳୁଥିଲେ। ଗୋଟିଏ ଚଢ଼େଇ କହିଲା, "ଆରେ ଦେଖ, ଇଏ ତ କେତେ ସୁନ୍ଦର ଆକାଶଟେ, ଚାଲ ଆମେ ସେଥିରେ ଉଡ଼ିବା।" ତାପରେ ତା ସାଙ୍ଗ କହିଲା, "ନାଇଁ, ମୁଁ ଆଗେ ଯିବି।" ତାପରେ ସିଏ କହିଲା, "ନାଇଁ, ମୁଁ ଆଗେ ଯିବି।" ତାପରେ ସେ ଗଛ ତଳେ ଜଣେ ବୁଢ଼ୀ ମା ରୋଷେଇ କରୁଥିଲେ। ସେ ରୋଷେଇ କରି ତାଙ୍କ ହାଣ୍ଡି ଘର ଭିତରେ ରଖିଥିଲେ। ସେ ଗୋଟେ ପଟେ ପାଉଁଶ ରଖିଥିଲେ ଆଉ ଗୋଟେ ପଟେ ଅଙ୍ଗାର ରଖିଥିଲେ। ଜଣେ ପଡ଼ିଲା ପାଉଁଶରେ ଆଉ ଜଣେ ପଡ଼ିଲା ଅଙ୍ଗାରରେ। ଯେ ପାଉଁଶରେ ପଡ଼ିଲା ସିଏ ବଗ ହେଇଗଲା, ଯିଏ ଅଙ୍ଗାରରେ ପଡ଼ିଲା ସେ କାଉ।